ଆଗାମୀ 40 ବର୍ଷ ପାଇଁ ବାରବାଟୀ ଷ୍ଟାଡିୟମ ଜମି ନବୀକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଷ୍ଟାଡିୟମ ପରିସରରେ ଖୁସିର ଲହରୀ ଖେଳିଯାଇଥିଲା। ବିଭିନ୍ନ କ୍ରୀଡ଼ା ସଂଗଠନର କର୍ମକର୍ତ୍ତା ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ଜମି ଲିଜ୍ ମଞ୍ଜୁର ହେବା ପରେ ଆଗକୁ ବାରବାଟୀ ଷ୍ଟାଡିୟମର ନବୀକରଣ ଏବଂ ଏହା ନିକଟରେ ଏକ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର ଏବଂ ଓସିଏର ଯୋଜନା ଶୀଘ୍ର ସାକାର ହୋଇପାରିବ। ନୂଆ ରୂପରେ ଚମକିବ ଐତିହାସିକ ବାରବାଟୀ ଷ୍ଟାଡିୟମ। କ୍ରୀଡ଼ାବିତ୍ଙ୍କ ପାଇଁ ଭିତ୍ତିଭୂମିର ହେବ ସୁଦୃଢ଼ୀକରଣ, ସୃଷ୍ଟି ହେବ ଦକ୍ଷ ଖେଳାଳି, ବିଶ୍ୱର ବଢ଼ିବ ଓଡ଼ିଶାର ଗୌରବ। ଏଭଳି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାର ମିଳିତ ଭାବରେ ବାରବାଟୀକୁ ଏକ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟ ସରକାର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମର 20 ଏକର ଜମିର ଲିଜ୍ ନବୀକରଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଆଗାମୀ 40 ବର୍ଷ ପାଇଁ ଷ୍ଟାଡିୟମ ଜମିକୁ ସରକାର ଅଲିମ୍ପିକ୍ ଆସୋସିଏସନକୁ ପ୍ରଦାନ କରିଛନ୍ତି। ଏଥିରେ 700 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ ହେବ। ସେହିପରି ବାରବାଟୀ ପରିସରରେ ଏକ ବହୁମୁଖୀ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। 1994 ମସିହାରେ ପ୍ରଥମେ ରାଜ୍ୟ ସରକାର ବାରବାଟୀ ଷ୍ଟାଡିୟମ ପାଇଁ ଏକର ପିଛା 1 ଟଙ୍କା ହିସାବରେ 40 ବର୍ଷ ପାଇଁ 26 ଏକର ଜମି ଲିଜ୍ ନେଇଥିଲେ।